ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ ଦାଦା କି ଜୟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ welcome to my YouTube channel Crazy Arju.
ଆଉ କହିଲେ ଥରେ ପିଇବ, ପାଣି ପକବ।
ଏଇ ଘରେ କର। ତ ଆଜି ହଉଛି, ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା। ତ ଆଜି ହଉଛି ସାବିତ୍ରୀ ବ୍ରତ। ମୋ ବୋଉ ସକାଳୁ ଯାଇକି ମନ୍ଦିର ପୂଜା କରିକି ଆସିସାରିଲାଣି। ଏଠି ବାହାର କରୁଛି ପୂଜା ଥାଳି ବାପାଙ୍କୁ ପୂଜା କରିବା ପାଇଁ। ଆଉ ମୋ ବାପା କି ହସ, ପୁରା ପିଢା ଉପରେ ଠିଆ ହେଇକିନା ପୁରା ରେଡି। ବୋଉ ଖାଲି ଆଇଲେ ହେଲା। ଆଉ ତାପରେ ଯୋଉ ମୋ ବାପାଙ୍କର ଆଶୀର୍ବାଦ ଦେବା ଷ୍ଟାଇଲଟା ଟିକେ ଦେଖିବେ ଆପଣ ଆଜି। ହାଇ କରିଦିଅ ବାପା, ହାଇ। ଯେ କାଇଁ ଫୁଲ ଫଳ କିଛି ଧରିନି ତ ଥାଳିରେ? ବୁଲେଇନି ତାକୁ ମନେ। ବାପା, ହସ ଦେଖି। ବାପା ଯଦି ଝାଡ଼ା ଯାଇଥିବେ, ଗୋଡ଼ ଧୋଇ ନଥିବେ ତାହେଲେ। ଏଇ ଆଜି ଟିକେ ଭଲସେ ଦେଲେ। ହଁ, କ୍ୟାମେରା କରିବି କହିଲି ତ, ନହେଲେ ବାପାଙ୍କୁ ଜାଣିନ ଆଶୀର୍ବାଦ କେମିତି ଦେଇଦିଅ। ବାହାଘର କେମିତି ଦିଅ? ଏମିତି ଏମିତି। ଆମକୁ ବନ୍ଦେଇବୁନି କି? ଆମକୁ ବନ୍ଦେଇବୁନି? ଇସ୍ ଇସ୍, କିସିଟେ ଖାଇଲା। ହାତ ତ ମୁଣ୍ଡିଆ ଦେ ଦେ। ତାକୁ ପମ୍ପି ମତେ ଫଳମୂଳ ଅଛି, ଚାଲ ଖାଇଦେବା। ପୂଜା କନା ଆଣିଥିଲା ବୋଉ। ଟିକେ ଲଗେଇକି ଯାଇନଥିଲୁ ମନ୍ଦିର? ଯାଇନା ପୂଜା ପୂଜି ସବୁ କରିକି ଆଇଲୁ ନେ।
ମନ୍ଦିର।
ସେଥିପାଇଁ ଏବେ ଲଗଉଛୁ। ଆଉ ଇଏ ଚାନ୍ଦିନୀ, ସକାଳୁ ଉଠିଲ ଯୋଉ ମୁହଁ ଧୋଇଛ କି ନାଇଁ? ଇଆଡ଼େ ଦେଖି ମୁହଁଟି ତମର। ଏ ବୋଉ, ଚପ୍ ଚପ୍ କହୁଛି ନାଇଁ କି? ହେଲା ବୋଉ, ମୋର ଖଟିଆ ହେଇ ବୋଉ, ବୋଉ, ଏ ବୋଉ, ବୋଉ ଦିଦି ସେ ଚାନ୍ଦିନୀ ଲଗେଇଦେ ତାହେଲେ ଯା। ହଁ, ଏମିତି ଯଦି କରିସାରିଲୁ ନା, ଏମିତି କିଏ ବୁଲିବ? ମତେ ଗୋଟିଏ ପିଠା ଦେଇଛନ୍ତି ନାଇଁ କି? କଣ କିଏ ଗୋଟେ କହି ପକେଇଲା। ଏଇଟା ହଉଛି ତରକାରୀ, ମୋ ବ୍ରେକଫାଷ୍ଟ। ମତେ ଗୋଟେ ଦେଇଛନ୍ତି ଘରେ ଖାଇବା ପାଇଁ ପିଠା, ଗୋଟେ ଦେଲେ। ହଁ। ତ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଜଲ୍ଦି ଗାଧି ପଡ଼ିଛି, ଯୋଉ 12:30 1 ବେଳକୁ ଗାଧି ପଡ଼ିଲି। ତାପରେ ଗାଧିକି ବାହାରିଲା ପରେ ସେରକୁ ଖାଇବାକୁ ଦେଇକି ଆସିଲି। ତାପରେ ତା ପୂର୍ବରୁ ସମସ୍ତେ ଲଞ୍ଚ କରିଦେଇଥିଲେ। ଲଞ୍ଚ କରିଦେଇକି ସେମାନେ ଶୋଇଛନ୍ତି ସବୁ। ମି ଅଭି ଖାନା ଖାଉଛି। ମୋ ଭାତ ସରିଲାଣି, ପାମ୍ପଡ଼ 2ଟା ଛାଣିକି ଆଣିଥିଲି, ସେଇଟା ବି ସରିଲାଣି, ଖାଲି ଭଜା ବଳିଛି। ଆଉ ଡାଲି ତ ମୁଁ ଖାଏନି। ଆଉ ମୁଁ କେତେ ଭଲ ଝିଅ, ଆଜି 12ଟାରୁ ଗାଧିଛି, ହଁ କି ନାଇଁ? 12:30, ହଁ କି ନାଇଁ? ତ ଫ୍ରେଣ୍ଡସ୍, ଆଜି ଆମେ ଆମ ଛାତ ଉପରକୁ ଆସିଛୁ ବହୁତ ଦିନ ପରେ।
ତମେ ଛାତ ଉପରକୁ ଆସିଛ, ଇଏ ଜୟ ହିନ୍ଦ।
ଇଏ ଆମର ପୁତୁରା। ଏଇ ଇଆଡ଼େ ଆମେ ପୁଅ, ଇଆଡ଼େ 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 ହାଇ କର, ହାଇ। ତ ଏଠି ଆମେ ରିଲ୍ ବନେଇବା ପାଇଁ ଆସିଥିଲୁ, ଦି ତିନିଟା ବନେଇଲୁ, ଝାଳ ନାଳଟେ ଫିଟିଗଲା ଗୋଟେ ଦିଟାରେ। ତ ଇଏ ଆମର ଏଇଠି ଫଟୋ ସୁଟ୍ କରୁଛି ତା ନିଜର ମୋବାଇଲ। ଦେଖିଦେଲୁ ପୁଅ ତାର।
ଆମେ 10-12ଟା ଫଟୋ ଉଠେଇଦେଲୁ ଏଥିରେ, ସେ ବି ପୋଜ ବି ମାଇଲା ନା ପୁଅ। ଏ ଦେଖିଲ କି ତା ମୋବାଇଲ? ଦେଖନ୍ତୁ, ଆମର ଛାତ ଉପରେ କେତେ ବଗିଚା। ହେଲା ଆମର ନୁହେଁ, ଏଟା ଆଉ ଜଣଙ୍କର। ଆଉ
କହିଦିଥାନ୍ତି, ଜଷ୍ଟ କହିଦିଥାନ୍ତି କି ତମର ଏଇଟା ଘର।
ଫ୍ରେଣ୍ଡସ୍, ଦେଖନ୍ତୁ, ମସ୍ତ ପବନ ହଉଛି ପୁରା। ଉହୁ। ଉହୁ। ତାର ଟିକେ ମୁଣ୍ଡ ଦୋଷ ଅଛି। ବହୁତ ମସ୍ତ ପବନ ହଉଛି ଆଉ ଟିକେ ଟିକେ ଟୁପ୍ ଟୁପ୍ ବର୍ଷା ବି ଷ୍ଟାର୍ଟ ହେଲାଣି।
ଏଇ ରିମ୍ ଝିମ୍ ବର୍ଷା
ଦେଖିପାରୁଥିବେ। ପଡ଼େ, ବର୍ଷା ପଡ଼େ।
ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ପଡ଼େ। ତାପରେ ପିଲାଦିନ କଥା ଜେଜେ ମନେ ପଡ଼େ।
ତ ଜେଜେ
ପିଲା ଦିନ କଥା ଜେଜେ ମନେ ପଡ଼େ, ମନେ ପଡ଼େ।
ହାୟ ହାୟ।
କହିଲି ଟିକେ ତାର ଭକ୍ତି ଦେଖିନିଅ। ମା ବୃନ୍ଦାବତୀ, ଏଇ ଗୀତଟା ଲଗେଇଦେବ ଏତିକି ବେଳେ ହେଲା।
देख रहे हो, देख रहे हो?
ହଉ ଆସେ।
ପୂଜା କରାହବ ଆମର।
ଗୁଡୁ।
କଣ ପାଇଁ ଗୁଡ?
କିଛି ନାହିଁ, ଖୁସି ଗୋଟେ ମୋର ଆଉ।
ଘରକୁ ବି ବନାହଉନି?
ହୁଁ।
ଘରକୁ ବି ପୂଜା କରାଯାଏ। ଆମେ ବାହାରକୁ ଯାଇଥିଲୁ, ମାନେ ଛାତ ଉପରକୁ ଯାଇଥିଲୁ ରିଲ୍ ବନେଇ। ଆଉ ମୋ ବାପା ଘରେ କ'ଣ କ'ଣ ଗୋଟେ ବନଉଛନ୍ତି, ଆସନ୍ତୁ ଦେଖିବା। ବାବା, क्या बनाइस? ପକୋଡ଼ା ମାନେ ପକୁଡ଼ି। ମୁଁ ଦିଟା ଥିଲା, ଆଉ ଦିଟା ଖାଇ ଦେଇଥିଲି, ଚାରିଟା। ବାହାରୁ ମସ୍ତ ପବନ ହଉଛି। ଦେଖାଅ, ଦେଖାଅ ଟିକେ ତମ ପକୋଡ଼ା। ୟମ୍ ୟମ୍ ୟମ୍। ଦେଖନ୍ତୁ, ଦିଦି ଆମ୍ବ ଜୁସ୍ ବନେଇଥିଲା ଯେ, ମାନେ ସେ ବନେଇଲା ଟାଇମ୍ରେ ମୁଁ ଘରେ ରହୁନି। ରୁହନ୍ତୁ, ବରଫ ଆହୁରି ଆଣିବା। ଶଳା କୋଉ ଟାଇପ୍ର ବଡ଼ ବଡ଼ ବରଫ ରଖା ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ପାଇଁ ଆସିଥିଲା ସେ ପୁଅ ହଉଛି ମୁଁ ନିଜେ।
କଣ ଏଇଠି ଧରିକି
ଝିଅକୁ ମୁଁ ବହୁତ ଭଲ ପାଏ। ମୋର ପୁରା ପରିବାର ସାମ୍ନାରେ ବ୍ୟୁଟିଫୁଲ ଭାଉଜଙ୍କ ଭଉଣୀ ମାନେ ରାଧିକା ତାଙ୍କ ହାତ ମୁଁ ମାଗିଥିଲା।
ଖାଇବ? ପିଇବ?
କିନ୍ତୁ ଆଣ୍ଟି
ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଟିକେ କଠୋର ଟାଇପ। ବ୍ୟୁଟିଫୁଲ ଭାଉଜ ତ ପୁରା ପରିବାର ସାମ୍ନାରେ ମତେ ମନା କରିଦେଲେ।
କଣ କହିଲ?
ରାଧିକାର ହାତ ମୁଁ ଦେବିନି।
ଜାଣିଦେଲ।
ଆପଣ ହିଁ କୁହନ୍ତୁ ଆଣ୍ଟି, ଏମିତି ପ୍ରସ୍ତାବକୁ କିଏ ମନା କରେ?
ମୁଁ ଭାବୁଛି ଆମେ ଗୋଟେ ଦୋକାନଟେ ଦବୁ ଆଉ।
ଆରେ ଭାଇ, ଦେଖିବାକୁ ମୁଁ ବହୁତ ହ୍ୟାଣ୍ଡସମ୍।
ଭଲ ହେଇଛି, ଟ୍ରାଏ କର। ତୁ ଖାଇବୁନି କି? ପିଇବୁନି କି? ନାହିଁ, ମୁଁ ଖାଇବିନି, ତୁ ଖା। ନାଇଁ।
ନାକରେ ପିଲା, ନାକରେ ପିଲା।
ବହୁତ ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ସୁନ୍ଦର। ଦେଖନ୍ତୁ ପ୍ରସାଦ ମାଙ୍କର।
ମୁଁ ରସଗୋଲା ଖାଇଲି।
ମୁଁ କଦଳୀ। ଆମ ଭାଇ ଶନିଦେବ।
ଆଉ ତମେ ଟିକେ ନୋଟିସ୍ କରିପାରିବ କି ସବୁ ଭଗବାନଙ୍କୁ ସଜେଇ ଦିଆହେଇଛି, ପୁରା ଲୁଗାପଟା ପିନ୍ଧିକି ପୁରା ନୂଆ ନୂଆ ସଜେଇ ଦିଆହେଇଛି, କାରଣ ଆଜି ସାବିତ୍ରୀ ବ୍ରତ। ହେ ମା, ମା କି କାର୍ତ୍ତିକେୟ। ଇଏ ହେଉଛନ୍ତି ଗଣପତି ବାପ୍ପା ମୋରିଆ ଭଗବାନ, ସାଇ ବାବା।
ତାଙ୍କ ପଦ।
ତ ମାଙ୍କ ଦର୍ଶନ ହେଇଗଲା। ଆଉ ମାନେ ଆଜିକାଲି ଗୋଟେ ଦିନ ବି ଯଦି ଦର୍ଶନ କରି କେଉଁ ଯେଉଁ କୌଣସି ମନ୍ଦିରକୁ ସମସ୍ତଙ୍କୁ ଯଦି ଟିକେ ଦର୍ଶନ ନ କଲି ଭଲ ଲାଗୁନି ଆଉ। ଆରେ ଚାନ୍ଦିନୀ, ଆସେ ଟିକେ ଦେଖା।
କଣ?
ଦେଖା, ଲୋକଟା ଦେଖା।
କେତେ ଲୁଣ ଦରକାର ନିଅ କାଢିକି କିଛି ତୁରନ୍ତ ଇଏଟା।
ଆସୁ।
ଭିଡ଼ିଓ ବନଉଛି, ଟିକେ ରଖିଦେନି।
ଚଳିବ। ଛାଡ଼, ତମେ ଭିଡ଼ିଓ ବନା। ଏବେ ମୁଁ ଯାଉଛି ପେଟ୍ରୋଲ ପକେଇବା ଲାଗି।
ହଁ, ଏବେ ଆମର ପେଟ୍ରୋଲ ପକା ଯାଉଛି।
ଟେନସନ ନିଅନି, ମୁଁ ଯାଉଛି ପକେଇବି ପେଟ୍ରୋଲ।
ହଁ, ଏଇଟା ଟିକେ ମୋର ବାହାରି ପଡ଼େ ନା ବାହାରକୁ।
କିଛି ନାହିଁ, ମୁଁ ଭିତରକୁ ଠେଲିଦେବି। ଏଇଟା ଠିକ ସେ ପେଟ୍ରୋଲ ପକେଇଥିବ ତ ପକେଇଥିବ, ନହେଲେ ଗଲା ସବୁ ବାହାରକୁ, ସବୁ ଚଳିଯିବ ସବୁ।
ହଁ ଯେ। ଆଉ ଏଠି ବିଟ ଲୁଣ ପକଉଛି। ବାଦାମ ପକୋଡ଼ା ଆଣିଥିଲୁ ଆମେ।
ରେଡି।
ରେଡ଼ି। ତ ଏଇ ପକୁଡ଼ି ଚାନ୍ଦିନୀ ଆଉ ମୋ ପାଇଁ ରଖାଯାଇଛି।
ତୋ ସହିତ ମୋର ଗୋଟେ କଥା ଅଛି।
ଆଉ ବାପା ଏ କଣ ପିଉଛୁ? ଲିଚୁ ନାହିଁ, ଟାଟା ଗ୍ଲୁକୋଜ ଜେଲି ଜାଣିପାରିଲାନି ଆଉ। ହଉ ଚାଲନ୍ତୁ, ଆମେ ଖାଇବା ଆମ ପାଇଁ ରଖାଯାଇଛି, ଚାଲନ୍ତୁ। ହଁ, ଟିକେ ଖାଇସାର ଆଗ ଶଳା। ହେଇଛି ଯେ, ବାକି ଟିକେ ଥଣ୍ଡା ଥଣ୍ଡା ହେଇଗଲାଣି ଆଉ ଥଣ୍ଡା ଲାଗିଲେ।
ବେଶୀ ଥଣ୍ଡା ହେଇଯାଇଛି।
ବେଶୀ ଥଣ୍ଡା ହେଇଛି। ଖାଲି ଏଇଟା ଖାଇ ଖାଇ ଦିନେ ନା ଦିନେ ମରିବି। ତମେ ସମସ୍ତେ ଷ୍ଟୋରିରେ ଲେଖିବ ଓମ୍ ଶାନ୍ତି। ଦେଖ ମୌସମ କେମିତି ହେଇଛି। ମୌସମ ଏମିତି ହେଇଛି। ଚାନ୍ଦିନୀ, ମୌସମକୁ ଦେଖିକି ଗୋଟେ ଗୀତଟେ ହେଇଯାଉ। ଇଆଡ଼େ ପାଖକୁ।
ସେଇ ବର୍ଷା,
ସେଇ ରାତି ମନେ ପଡ଼େ।
ମନେ ପଡ଼େ।
ମନେ ପଡ଼େ।
ମତେ ମନେ ପଡେ ଯେ ଘଡଘଡି ମାରିଥିଲା, ଆମେ ଯୋଉ ଦୌଡ଼ିଥିଲେ ଘରକୁ ଖେଲିଥିଲା ମାରିକି।
ଏ ଭାଇ, ପୁରା ଲାଇନ୍ କଟି ଯାଇଛି ଚାରିଆଡ଼େ। ଆଉ ସେ ରୁମ୍ରେ ତ ଲାଇନ୍ ବ୍ୟବସ୍ଥା କରାଯାଏନି। ପୁରା ଲାଇନ୍ କଟି ଯାଇଛି, ଅନ୍ଧାରଟାରେ ମୁଁ ସେରୁ ଥିଲା ଲୋ। ସେତେବେଳେ ବର୍ଷା ପୁରା ଜୋର ଘଡ଼ଘଡ଼ି ହେଲା ଯେ ମୁଁ ଆଉ ଆସି ବି ପାରିଲିନି ଆ ରୁମ୍କୁ। ଇଏ ଆଗ ଖାଇବ କି ନାହିଁ ବିନା ଦହିରେ, ସେଥିପାଇଁ କନଫ୍ୟୁଜନରେ ତିନିଟା ହିଁ ଆଣିଥିଲି। ଯାହା ଖାଉଛି, ତାକୁ ଭୋକ କରୁଥିବ ବୋଧେ। ଆଉ ଦିନବେଳା ଭାତ ଖାଇଥିଲା, କମ୍ କମ୍ ଖାଇଲାନି। ଚାରିଆଡ଼େ ଅନ୍ଧାର, କେତେବେଳେ ଲାଇନ୍ ଆସିବ କେଜାଣି। ତ ଫ୍ରେଣ୍ଡସ୍, ଯେତେ ଲାଇନ୍ କଟିଥିଲା ସେତେବେଳୁ ତ ମୁଁ ସେରୁ ରୁମ୍ରେ ହିଁ ଥିଲି। ଅନ୍ଧାର ଥିଲା ଯେହେତୁ କି କିଛି ମାନେ ନା ମହମବତୀ, ଚାର୍ଜ ଲାଇଟ୍, ଟର୍ଚ୍ଚ କିଛି ନଥିଲା। ତ ମୁଁ ମୋବାଇଲ, ବାପାଙ୍କ ମୋବାଇଲରେ ଲାଇଟ୍ ମାରିଥିଲି, ମୋ ମୋବାଇଲ ଲାଇଟ୍ ମାରିଥିଲି, ଦୁଇ ଜଣ ଯାକ ସେଇଠି ଥିଲୁ। ତ ସେଇଠି ରହୁ ରହୁ ଟାଇମ୍ ବି ହେଇଯାଇଥିଲା। ଆଉ ମୁଁ ଆଜି ସନ୍ଧ୍ୟାରେ ମନ୍ତ୍ର ବି ଯେଉଁମାନେ ଘର ଚାଣ୍ଟିଂ ବି କରିନଥିଲି ଟିକେ ଟାଇମ୍ ପାଇଁ। ତ ଯେତିକି 11:30 40-45 ହେଲା, ତ ସାଙ୍ଗେ ସାଙ୍ଗେ ଘରକୁ କଲ୍ କଲି କି କିଛି ଖାଇବା ପାଇଁ କଲ୍ କରୁନାହାନ୍ତି, କିଛି କଲ୍ କରୁନାହାନ୍ତି। କଲ୍ କଲାବେଳକୁ ବଂଶ ଯାକ ଶୋଇଛନ୍ତି, ଲାଇନ୍ ବି କଟିଥିଲା। ତ ସେ ରୁମ୍ରେ ସେଇ ମୋବାଇଲ ଲାଇଟ୍ଟା ରଖିଦେଇକି ଆସିକି ଘରେ ସମସ୍ତଙ୍କୁ ଉଠେଇଲି, ଗାଳି କଲି। ତାପରେ ମୋର ଚାଣ୍ଟିଂ କଥା ମନେ ପଡ଼ିଲା ସାଙ୍ଗେ ସାଙ୍ଗେ। ଗୋଟେ ଦିନ ବି ଛୁଟି ଗଲେ ସେଇଟା ହେବା ଦରକାର ନୁହଁ।
ତ ପୁଣି ଯାଇକି ଚାଣ୍ଟିଂ କରି ପକେଇଲି ସାଙ୍ଗେ ସାଙ୍ଗେ 12ଟା ପୂର୍ବରୁ। ତ ଜଲ୍ଦି ଜଲ୍ଦି ଚାଣ୍ଟିଂ ପୁରା କରି ପକେଇଛି। ଦୁଇ ରାଉଣ୍ଡ କରିଥିଲି, ଏବେ ଦୁଇ ରାଉଣ୍ଡ ହିଁ ମୁଁ କରୁଛି। ତ 108 108 ଦୁଇ ରାଉଣ୍ଡ ହିଁ କରୁଛି। ଆଉ ତ ସେଇଟା ଯେମିତି ସରିଗଲା। ଏବେ ସମସ୍ତେ ଖାଇସାରିଲେଣି, ସେ ଭିତରେ ମୁଁ ଖାଇନଥିଲି। ତ ମୁଁ ଏବେ ଯାଉଛି ଖାଇବି, ଡିନର କରିବି, ଡିନର, ଡିନର, ଡିନର। ଏ ଭାତ ଆଉ ଏଇଟା କାବୁଲି ବୁଟ ତରକାରୀଟା। ଆଜି ମୁଁ ରୁଟି ଖାଉନି, ତ ଏତିକି ଖାଇବି। ବାପା ଅଧା ଖାଇଛନ୍ତି, ଅଧା ମୋର। ବାପା ଛାଡ଼ିଗଲେ। ଆଉ ତ ରାତି କେତେଟା ହେଇଛି? 12ଟା 15 ବେଳକୁ ମୁଁ ଖାଉଛି ଆଉ ମୋ ଡିନର। ଆଉ ଫଟାଫଟ ସେ ଖାଇଦେବି। ମୁଁ କହିଲି ଫଟାଫଟ ସେ ଖାଇଦେବି, ମାନେ ମୁଁ କାହାକୁ ଦେବିନି।